ଆଜି ଦେଖିବା ସତ୍ୟ ଭାଇଙ୍କର ଚିକେନ ତରକାରୀ। ମୁଁ ଯାଉଛି, ଆପଣମାନେ ଚାଲନ୍ତୁ। ଭାଇ, କଣ ଚାଲିଛି?
ହଁ, ଚିକେନ ରୋଷେଇ ଚାଲିଛି ଆଉ ଭିଡ଼ିଓ।
ଚିକେନ ରୋଷେଇ ଚାଲିଛି। କୋଉ ଟାଇପର ଚିକେନ କରିବେ, କଣ କଣ ପକେଇକି?
ବର୍ତ୍ତମାନ ଏଇଟାତେ ମସଲା ହେଇଗଲା। ମସଲା ପଡ଼ିଗଲା, ଆଳୁ ଭାଜିକି ରଖିଥିଲି। ବର୍ତ୍ତମାନ ଏଇଟା ଆଳୁ ପଡ଼ିଲା। ଆଳୁ କଷା ମସଲା ଟିକେ କଷି ଆସିଲେ, ତାର ବାସ୍ନା ଆସିଲା ପରେ ତାପରେ ଚିକେନ ପକେଇ କଷିବା।
ଚିକେନ କାଇଁ?
ଚିକେନ ଅଛି ଆଉ।
କୋଉଠି ଅଛି ଚିକେନ କାଇଁ? ଇଏ ହେଉଛି ଚିକେନ। ସତ୍ୟ ଭାଇ ତାକୁ ରୋଷେଇ କରିବେ। ସେ କହୁଥିଲେ ଗୁଡ଼ ଆଣୁଛନ୍ତି ବୋଲି, କି ଗୁଡ଼? କିଛି ଗୁଡ଼ ଫୁଡ଼ ଆଣୁନାହାନ୍ତି, ସେ ଚିକେନ ଆଣିଛନ୍ତି। ବୋଲେ ବୋଲେ ଗୁଡ଼ ଆଣୁଛନ୍ତି ବୋଲି। ଭାଇ, ମସଲାଟା କୋଉ ଟାଇପର ବନେଇବେ, କଣ କଣ ଦେଇଛନ୍ତି?
ବର୍ତ୍ତମାନ ଚିନି ତେଲ ପକାଗଲା। ଆଗେ ତେଲଟା ପକାଇ ସାରିଲା, ତେଲଟା ଗରମ ହେଇକି ଟିକେ ଦେଖିବ ବାମ୍ଫ ଟାଇପର ଆସିଲେ, ତାପରେ ଟିକେ ଚିନି ପକେଇବ, ଡାଲଚିନି ପକେଇବ, ଲବଙ୍ଗ ପକେଇବ। ଆଉ ଚିନି ପକେଇ ତାକୁ ଟିକେ ଘାଣ୍ଟି ଦେବ, ହେଲେ ସେ କଲରଟା ଟିକେ ଆସିବ, ଲାଗିଯିବ। ତାପରେ ପିଆଜ ପକେଇ ତାକୁ ଟିକେ ଘାଣ୍ଟି ଦେବ। ଘାଣ୍ଟି ଲୁଣ ଟିକେ, ହାଲକା ଲୁଣ ପକେଇବ।
ତାପରେ ତାକୁ ଏଇଭଳିଆ।
ତାପରେ ଟିକେ ପିଆଜ ହେଇ ଆସିଲା, ହେଇସାରିଲା ପରେ ରସୁଣ ଯାହା ଛେଚିଥିବେ, ରସୁଣ ଅଦା, ହଁ, ତାକୁ ସେତିକି ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବେ। ତାକୁ ଟିକେ ଲୁଣ ପକେଇଦେବେ। ସେଟା ଟିକେ ବାସ୍ନା ହେଇସାରିଲା ପରେ ଆମର ଟିକେ ପାଣି ଦେଇକି ତାକୁ ତା ଦେହରେ ରସୁଣ ଦେବେ। ଯେତେବେଳେ ରସୁଣଟା ହେଇସାରିଲା ପରେ, ରସୁଣଟା ହେଇସାରିଲା ପରେ କଣ କରିବ ନା, ଟିକେ ପାଣି ଦେଇକି ତାକୁ ଚିକେନ ମସଲା, ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ମସଲା କଷିଲା ପରେ, ବର୍ତ୍ତମାନ ମସଲା ହେଇଯାଇଛି। ବର୍ତ୍ତମାନ ଆଳୁ ପଇଲା, ମସଲା ହେଇଗଲା। ହଁ, ବର୍ତ୍ତମାନ ଚିକେନ ପଡ଼ିବ, ବୁଝିଲେ?
ପକେଇବା ଦେଖିବା। ତ ଭାଇ, ଏଇଟା କେତେ ମିନିଟ୍ ଧରିକି ମସଲାଟା ବନା ହବ?
ବର୍ତ୍ତମାନ ଚିକେନ ପଡ଼ିବ।
ହଁ, ଏଟା ଚିକେନ ପକେଇବା। ଚିକେନ
ତାପରେ ଇଏ
ପାଣି।
ଲାଗିବ।
ତାପରେ ତାକୁ କଣ କରିବେ?
ବର୍ତ୍ତମାନ ତାକୁ ଟିକେ ମସଲା ସହିତ ପୁରା ମିକ୍ସ କରିବେ। ମସଲା ସହିତ ମିକ୍ସ କଲେ ସେ ତାର ଯୋଉ ମସଲାଟା ଚିକେନ ଭିତରକୁ ଟାଣିବ। ହଁ, ଟାଣିଲା ପରେ ତାର ଟେଷ୍ଟ ଟିକେ ଟିକେ ତାକୁ ଢାଙ୍କି ଦେବେ, କିଛି ସମୟ ଛାଡ଼ିଦେବେ। ବର୍ତ୍ତମାନ ଏଇଟାତେ ତାକୁ ଟିକେ ଢାଙ୍କୁଣି ଦିଆଗଲା। ଚିକେନ ପାଣିଟା ବାହାରିବ, ପାଣି ଦେବ। ଚିକେନ ସେ ଯୋଉ ପାଣିଟା ବାହାରି ସାରିଲା ପରେ ତାକୁ ମଝିରେ ଢାଙ୍କି ଲାଗିଯିବ। ପାଣିଟା ମରିସାରିଲା ପରେ ଚିକେନରେ ପୁଣି ଟିକେ ଘାଣ୍ଟି ଦେବେ, ଦେଖିବେ ଟିକେ ଲାଗି ପୁଣି ଟିକେ।